ପ୍ରଧାନ ଶିକ୍ଷକଙ୍କ ଅସଦାଚରଣରେ ଅତିଷ୍ଠ ହୋଇ ହଷ୍ଟେଲ ଛାଡ଼ିଲେ ଛାତ୍ରୀ। ଏ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବେଲଦା ଆବାସିକ ୟୁପି ସ୍କୁଲରୁ। ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ର ବାରମ୍ବାର ଅଶ୍ଳୀଳ ଆଚରଣ କରୁଛନ୍ତି। ତେଣୁ ହଷ୍ଟେଲ ଛାଡ଼ି ଗାଁକୁ ପଳାଇଥିଲେ 15 ଜଣ ଛାତ୍ରୀ। ଗାଁରେ ଜଣଙ୍କର ଘରେ ଥିବାବେଳେ ପୋଲିସ ପହଞ୍ଚି ପିଲାଙ୍କୁ ଉଦ୍ଧାର କରିଛି ଏବଂ ବୁଝାସୁଝା କରି ରାତିରେ ହଷ୍ଟେଲରେ ଛାଡ଼ିଥିବା ଜଣାପଡ଼ିଛି। ଆଉଥରେ ରଖୁଛୁ, ପ୍ରଧାନ ଶିକ୍ଷକଙ୍କ ଅସଦାଚରଣରେ ଅତିଷ୍ଠ ହୋଇ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରୀ ଏବଂ ଏ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବେଲଦା ଆବାସିକ ୟୁପି ସ୍କୁଲରୁ ଏବଂ ଛାତ୍ରୀମାନେ ଏଠାରେ ଅଭିଯୋଗ ଆଣିଛନ୍ତି ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ରଙ୍କ ନାଁରେ ଏବଂ ବାଣେଶ୍ୱର ପାତ୍ର ଅଶ୍ଳୀଳ ଆଚରଣ କରୁଛନ୍ତି, ଯେଉଁଥିପାଇଁ ହଷ୍ଟେଲ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି 15 ଜଣ ଛାତ୍ରୀ ବୋଲି ସେମାନେ ନିଜେ କହିଛନ୍ତି। ତେବେ ଗାଁରେ ଯେତେବେଳେ ସେମାନେ ଜଣଙ୍କ ଘରେ ଥିଲେ ଏହି 15 ଜଣ ଛାତ୍ରୀ, ସେତେବେଳେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି ଏବଂ ପୁଣି ଥରେ ବୁଝାସୁଝା କରି ତାଙ୍କୁ ରାତିରେ ହଷ୍ଟେଲରେ ଛାଡ଼ିଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ସେ 15 ଛାତ୍ରୀ ଏବଂ ସେ 15 ଛାତ୍ରୀ କେଉଁଭଳି ଭାବେ ହଷ୍ଟେଲ ଛାଡ଼ି ଚାଲି ଯାଇଥିଲେ, କାହିଁକିନା ପ୍ରଧାନ ଶିକ୍ଷକଙ୍କ ନାଁରେ ସେ ଅସଦାଚରଣର ଅଭିଯୋଗ ଆଣୁଛନ୍ତି ଏବଂ ଅତିଷ୍ଠ ହୋଇପଡ଼ିଥିଲେ କୋଉଠି ନା କୋଉଠି ଏ ଛାତ୍ରୀମାନେ, ଯେଉଁଥିପାଇଁ ସେମାନେ ହଷ୍ଟେଲ ଛାଡ଼ି ଦେଇଥିଲେ। ଏବଂ ଗାଁରେ ଯେତେବେଳେ ଜଣଙ୍କ ଘରେ 15 ଛାତ୍ରୀ ଥିଲେ, ସେତେବେଳେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି ଏବଂ ପୁଣି ଥରେ ହଷ୍ଟେଲରେ ଛାଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପୁଣି ଥରେ ଯେତେବେଳେ ଗୁରୁଙ୍କ ନାଁରେ କଳଙ୍କ ଆସିଛି, ସେତେବେଳେ ଗୁରୁଙ୍କ ପ୍ରତିକ୍ରିୟା କ'ଣ ଏବଂ ପ୍ରଣୟ ପାଣିଙ୍କ ଠାରୁ ତାହା ଜାଣିବାକୁ ଚାହିଁବୁ। ଆମ ପ୍ରତିନିଧି ପ୍ରଣୟ, ଜାଣିବାକୁ ଚାହିଁବୁ, ଗୁରୁଙ୍କ ନାଁରେ ପୁଣି ଥରେ କଳଙ୍କ ଏବଂ ଏତେ କୋଉଠି ନା କୋଉଠି ଦୁର୍ବିସହ ହୋଇପଡ଼ିଥିଲା ପ୍ରଧାନ ଶିକ୍ଷକଙ୍କ ଆଚରଣ, ଉଚ୍ଚାରଣ ଏବଂ ଖାସ କରି ଅସଦାଚରଣ, ଯାହାକି ଛାତ୍ରୀମାନଙ୍କୁ ହଷ୍ଟେଲ ଛାଡ଼ିବାକୁ ବାଧ୍ୟ କରିଥିଲା। ପ୍ରଣୟ।
ରାଶି, ସବୁଠୁ ବଡ କଥା ହେଲା, ଗତ ରବିବାର ଦିନ ଯେତେବେଳେ ଏଇ ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ର ମଦ୍ୟପ ଅବସ୍ଥାରେ ହଷ୍ଟେଲରେ ଝିଅଙ୍କୁ ଟଣା ଉଟରା କରିଥିଲେ, ତାକୁ ମଧ୍ୟ ଝିଅମାନେ ମୁଣ୍ଡପାତି ସହିଯାଇଥିଲେ। ଆଉ ଖାଲି ସେତିକି ନୁହେଁ, ତାଙ୍କୁ ସେଠାରେ ଶ୍ରମିକ ଭଳିଆ କାମ ମଧ୍ୟ କରାନ୍ତି, ଯୋଉଟା କି ଝିଅମାନେ କହିଛନ୍ତି। ଆଉ ଯୋଉ ଝିଅମାନଙ୍କୁ ସେ ବିଭିନ୍ନ ସମୟରେ ମଦ୍ୟପ ଅବସ୍ଥାରେ ଗାଳି ଗୁଲଜ କରନ୍ତି, ତାକୁ ବି ମଧ୍ୟ ଏମାନେ ଶିଷ୍ୟ ହିସାବରେ ସହିଯାଆନ୍ତି। କିନ୍ତୁ ଗତ ଶନିବାର ଦିନ ଯେତେବେଳେ, ଏଇ ଗତକାଲି ଯେତେବେଳେ ସେ ମଦ୍ୟପ ଅବସ୍ଥାରେ ଝିଅମାନଙ୍କୁ ଗାଳି ଗୁଲଜ କଲେ ଏବଂ ଖାଇସାରି ତାଙ୍କ ରୁମକୁ ଆସିବା ପାଇଁ କହିଲେ, ସେତେବେଳେ ଝିଅମାନେ ଭୟଭୀତ ହୋଇଯାଇଥିଲେ। ଏବଂ ଭୟଭୀତ ହେବା ପରେ ଯେତେବେଳେ ସନ୍ଧ୍ୟା ହେଇଥିଲା, ଅନ୍ଧାରର ସୁଯୋଗ ନେଇ 15 ଜଣ ଝିଅ ନିକଟସ୍ଥ ଜଣେ ଅଭିଭାବକଙ୍କ ଘରକୁ ଚାଲି ଯାଇଥିଲେ ଏବଂ ସେଠାରେ ଯାଇକି ତାଙ୍କୁ ଜଣେଇଥିଲେ ଯେ ଆମ ପ୍ରଧାନ ଶିକ୍ଷକ ଏଇ। ତାପରେ ସେଇ ଅଭିଭାବକ ଜଣକ ପୋଲିସକୁ କହିବା ସହିତ ଅନ୍ୟ ଶିକ୍ଷକମାନଙ୍କୁ ମଧ୍ୟ ଫୋନ କରି ଡାକିଥିଲେ। ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଶିକ୍ଷକ ସିଆରସି ସେଠାରେ ପହଞ୍ଚିବା ପରେ ପୋଲିସ ମଧ୍ୟ ଆସି ସେଠାରେ ପହଞ୍ଚିଥିଲା। ତାପରେ ପୋଲିସ ଶିକ୍ଷକ, ପ୍ରଧାନ ଶିକ୍ଷକକୁ ନେଇକି ଅଟକ ରଖି ପଚରାଉଚରା କରୁଛି।
ଯାହାଙ୍କ ନାଁରେ ଅଭିଯୋଗ ପ୍ରଣୟ, ସେଇ ପ୍ରଧାନ ଶିକ୍ଷକ, ତାଙ୍କ ପ୍ରତିକ୍ରିୟା ମିଳିପାରିଲାଣି କି?
ନାଇଁ, ତାଙ୍କୁ ପୋଲିସ ନେଇ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ତେଣୁକରି ପୋଲିସ ତାକୁ ଭେଟିବା ପାଇଁ ଆମକୁ ଦେଲା ନାହିଁ। ତାଙ୍କୁ ପଚରା ଉଚରା କରିସାରିବା ପରେ ତାର ଯାହା
ଆଚ୍ଛା, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କଣ କହୁଛନ୍ତି ପ୍ରଣୟ, ଯେ ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି ବାଣେଶ୍ୱର ପାତ୍ର, ତାଙ୍କର କଣ ଏଭଳି ବ୍ୟବହାର ନେଇ ପୂର୍ବ ଟ୍ରାକ୍ ରେକର୍ଡ ବି ରହିଛି?
ହଁ, ବାଣେଶ୍ୱର ପାତ୍ରଙ୍କର ଏଭଳି ପୂର୍ବ ରେକର୍ଡ ବି ରହିଛି। ତାଙ୍କ ଯୋଉ ସହକର୍ମୀ ଶିକ୍ଷୟିତ୍ରୀ ଜଣେ ଥିଲେ, ତାଙ୍କ କହିବା କଥା ବିଭିନ୍ନ ସମୟରେ ପ୍ରଧାନ ଶିକ୍ଷକ ଗାଳି ଗୁଲଜ କରନ୍ତି, ପିଲାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ମାନେ
ନିଶ୍ଚିତ ରୂପେ ଯୋଉଥିପାଇଁ ଛାତ୍ରୀମାନେ ଅତିଷ୍ଠ ହୋଇ ହଷ୍ଟେଲ ଛାଡ଼ିଛନ୍ତି ଏବଂ ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି ପ୍ରଧାନ ଶିକ୍ଷକଙ୍କ ବିରୋଧରେ।
ଅସଦାଚରଣ ମଧ୍ୟ କରିଥାନ୍ତି।
ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ଆଗକୁ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ କଣ ନିଆଯାଉଛି ପ୍ରଣୟ, ନଜର ରଖିଥାନ୍ତୁ।